ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ପରେ ଆଲର୍ଟରେ ଶିକ୍ଷାନୁଷ୍ଠାନ। ଆଞ୍ଚଳିକ ଉଚ୍ଚ ଶିକ୍ଷା ବିଭାଗ ନିର୍ଦ୍ଦେଶାଳୟ ଅଧୀନରେ ଥିବା ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ସକ୍ରିୟ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ପ୍ରକାରେ ପ୍ରତି କଲେଜରେ ୟୁଜିସି ଗାଇଡଲାଇନ୍ ଅନୁଯାୟୀ ଆଇସିସିକୁ ପୁନର୍ଗଠନ କରାଯାଇଛି। ଏହାର ତାଲିକା ଡିସପ୍ଲେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଆଞ୍ଚଳିକ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ଘଟଣା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମନକୁ ଆସୁଛି ଅନେକ ପ୍ରଶ୍ନ। ଶିକ୍ଷାନୁଷ୍ଠାନର ଗୁରୁ ଶିଷ୍ୟଙ୍କର ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ରହିଛି କି? ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ରହିଛି କି? ଆବଶ୍ୟକ ସ୍ଥଳେ ଛାତ୍ରୀମାନଙ୍କର କାଉନସିଲିଂର ଆବଶ୍ୟକତା ରହିଛି କି? ଆଉ ବିଶେଷ କରି ଏ ଦିଗରେ ଆଇନକୁ ଆହୁରି କଠୋର କରିବାର ଆବଶ୍ୟକତା ରହିଛି କି? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବ୍ରହ୍ମପୁରରେ ଯେଉଁ ରହିଛି ଶିକ୍ଷା ବିଭାଗର, ଉଚ୍ଚଶିକ୍ଷା ବିଭାଗର ଉପନିର୍ଦ୍ଦେଶାଳୟ କାର୍ଯ୍ୟାଳୟ, ତାର ଯିଏ ରହିଛନ୍ତି ଉପନିର୍ଦ୍ଦେଶକ ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ତାର ପୁନରାବୃତ୍ତି ଯେପରି ଘଟିବ ନାହିଁ, ସେ ଦିଗରେ ବର୍ତ୍ତମାନ ସରକାର ସଜାଗ ଅଛନ୍ତି, ଉଚ୍ଚଶିକ୍ଷା ବିଭାଗ ମଧ୍ୟ ସଜାଗ ଅଛି। ବିଶେଷ କରି ଆପଣ ମଧ୍ୟ ସେ ଦିଗରେ ଜାଣିବା ପାଇଁ ଚାହିଁଛନ୍ତି ଯେ ପ୍ରକୃତରେ କେଉଁ କେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏ ଯେଉଁ ଆପଣଙ୍କର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ତାହା ସକ୍ରିୟ ହୋଇନାହିଁ ବା କାର୍ଯ୍ୟକାରୀ କରୁନାହିଁ, ସେ ଦିଗରେ ଆପଣଙ୍କର ପରାମର୍ଶ କ'ଣ ରହୁଛି?
ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସବୁବେଳେ ସମସ୍ତେ ସକ୍ରିୟ ଥାଆନ୍ତି। ବେଳେବେଳେ ଏମିତି କିଛି ଘଟଣା, ଏ ଯେଉଁ ଦୁଷ୍ଟ ମାନସିକତାର ପରିଚୟ କିଛି ଲୋକଙ୍କ ପାଖରେ, ଯାହାଦ୍ୱାରା ସମସ୍ତେ ଆମେ ନିନ୍ଦିତ ହେଉଛନ୍ତି, ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଆମର ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ଯେତେ ମହାବିଦ୍ୟାଳୟ ଅଛି, ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଯାହା ମହାବିଦ୍ୟାଳୟ ଅଛନ୍ତି, ସବୁ ସ୍ଥାନରେ ଆମର ଏ ଯେଉଁ ଆଇସିସି ଅଛି ଏବଂ ତାକୁ ଆହୁରି ଭଲ ଭାବେ ଟିକେ ସକ୍ରିୟ କରି ସଚେତନ କରିବା ପାଇଁ ଆମେ ଏ ଦିଗରେ ପଦକ୍ଷେପ ନେଇଛୁ।
ବିଶେଷ କରି ଆପଣଙ୍କର ଯେଉଁ ଟୋଟାଲ 49 କଲେଜ ଆସୁଛି ଏଇ ଅଧୀନରେ ନା?
ଗଞ୍ଜାମ।
ହଁ, ଗଞ୍ଜାମରେ ଯେଉଁ ଆସୁଛି, ସେଇଥିରୁ 18ଟି ବର୍ଷ ହେଲା ସେମାନେ କୌଣସି ପ୍ରକାର ବୈଠକ ଡାକି ନଥିଲେ। ସେ ଦିଗରେ ଆପଣ କ'ଣ ପରାମର୍ଶ ଦେଇଛନ୍ତି ସେମାନଙ୍କୁ?
ଆମେ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ଯେଉଁ ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ କଲେଜରେ ଆଇସିସିକୁ ପୁନର୍ଗଠନ କରାଯାଇଛି। ମେ ମାସରେ ଯାହା ଉଚ୍ଚ ମାନେ ବିଶ୍ୱବିଦ୍ୟାଳୟ ଆୟୋଗ ଅନୁଦାନ ଯାହା ୟୁଜିସିର ନିୟମ ଅଛି ଏବଂ ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗର ଯେଉଁ ନିୟମ ଅଛି, ସେ ପ୍ରକାରେ ତାକୁ ଗଠନ କରାଯାଇଛି ଏବଂ ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ମହାବିଦ୍ୟାଳୟର ଗୋଟେ ପୁରା ଦେଖୁଥିବା, ସବୁ ପିଲା ଦେଖୁଥିବାର, ସମସ୍ତଙ୍କ ଦିଶୁଥିବାର ଗୋଟେ ଜାଗାରେ ସେ କମିଟିର ସଭ୍ୟ, ତାଙ୍କର ମେଲ୍, ତାଙ୍କର ଫୋନ୍ ନମ୍ବର ସହିତ ବର୍ତ୍ତମାନ ଡିସପ୍ଲେ ବୋର୍ଡ଼ ଲାଗିଛି। ଗତ 3 ଦିନ, ବିଶେଷ କରି ମଙ୍ଗଳବାର, ବୁଧବାର ପ୍ରତି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ନେଇ ଏକ ସଚେତନ ଶିବିର ହେଇଛି।
ଏ କ୍ଷେତ୍ରରେ କିଏ କାହାକୁ ବିଶ୍ୱାସକୁ ନେବା ଦରକାର? ଗୁରୁ ଶିଷ୍ୟକୁ କେତେ ବିଶ୍ୱାସକୁ ନେବା ଦରକାର? ଶିଷ୍ୟ ଜଣେ ଗୁରୁଙ୍କୁ କେତେ ବିଶ୍ୱାସକୁ ନେବା ଦରକାର?
ଆମ ଭାରତୀୟ ସମାଜରେ ଇଏ ଏକ ପାରମ୍ପରିକ ମୂଲ୍ୟବୋଧ ଏବଂ ବଡ଼ ପବିତ୍ର ସମ୍ପର୍କ ଏବଂ ଏ ପବିତ୍ର ସମ୍ପର୍କର ସୂତାଖିଅକୁ ଯିଏ ଡିଏଁ, ଏପରି ସମାଜ ବେଳେବେଳେ ଆମର ଅସୁବିଧାରେ। ପରିବାର ଯଦି ତା ପଛରେ ଯଦି ସୁଦୃଢ଼ ଛିଡ଼ା ହେବ, ପିଲାଟି କେବେ କିଛି ହେବନି।
ନିହାତି ରୂପେ ଆମେ କହିପାରିବା, ଅତୀତରେ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଥିଲା, ଯେଉଁ ସମ୍ପର୍କ ରହିଥିଲା, ସେଇ ସମ୍ପର୍କ, ସେଇ ପରମ୍ପରା ପୁଣି ଥରେ ଫେରି ଆସୁ। ଏ ପ୍ରକାର କଳୁଷିତ ବାତାବରଣ ସୃଷ୍ଟି ନ ହେଉ କିମ୍ବା ଏ ପ୍ରକାର ଅଘଟଣ ନ ଘଟୁ, ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକରେ, ଏହା ହିଁ ଆମର କାମନା ରହିବ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।